ଆପଣମାନେ ତ ପନିରକୁ ବହୁତ ପ୍ରକାର ଟେଷ୍ଟରେ ଖାଇଥିବେ, ଯେମିତିକି ପନିର କିମା, ପନିର ଗିମା, ଏମିତି କିଛି ବହୁତ କିଛି, ମାନେ ବହୁତ ସାରା ମାନେ ପନିର ରେସିପି ଅଛି, ଆପଣ ଖାଇଥିବେ।
ପନିର କିମା ଅଛି ତ?
ପନିର କିମା ଅଛି।
ହଁ, ସେଟା ଅଛି।
ଆଗେ ପନିରକୁ ଗିମା ଦେଇକି ଭାଜି, ପନିର ଗିମା ହେଇଯିବ। ଦେଖିଲି ବହୁତ ପ୍ରକାର ଆମର ଆପଣମାନେ ଟେଷ୍ଟି ଖାଦ୍ୟ ଖାଇଥିବେ, କିନ୍ତୁ ଆଜି ଆମେ ଯେଉଁ ଖାଦ୍ୟର ଆପଣମାନଙ୍କୁ ମାନେ ଯେଉଁ ରେସିପିର ଆଜି ଆପଣମାନଙ୍କୁ ନାଁ କହିବାକୁ ଯାଉଛି, ଆପଣମାନେ ଟିକେ ଶୁଣିକି ସକ୍ ହେଇଯିବେ। କି କିସ ନା?
ଅଣ୍ଡା ପନିର।
ଅଣ୍ଡା ପନିର। ଆପଣମାନେ ଭାବୁଥିବେ ଇଏ ପନିର ଉପରେ ଅଣ୍ଡା ଫଣ୍ଡା ମାନେ ଢାଳି ଦେଇକି ସେଇଭଳିଆ ପନିରକୁ ଛାଙ୍କା ଫାଙ୍କା ହେବ, ସେଇଭଳି ଅଣ୍ଡା ପନିର କହୁଛି। ଆକ୍ଚୁଆଲି ସେମିତି କିଛି ନୁହେଁ। ମାନେ ଅଣ୍ଡା ପନିର ଗୋଟେ ରେସିପି ଅଛି, ଆପଣମାନେ ଘରେ ତିଆରି କରି ଖାଇବେ, ବହୁତ ଟେଷ୍ଟି। ମାନେ
ଆଉ ମୁଁ ବି ମୋ ଘରେ ତିନି ଥର ଖାଇସାରିଛି।
ମାନେ ମୁଁ ଜାଣିନି, ମୁଁ ଜାଣିନି ଟେଷ୍ଟି ବୋଲି, ମାନେ ମୁଁ କେବେ ଖାଇନି ଆକ୍ଚୁଆଲି ଆଗରୁ।
ଚାରିଥର।
ତ ସେଥିପାଇଁ ମାନେ ଗୋଟେ ବଢ଼ିଆ ଦେଖିକି ମାନେ ଟାଉଟରି ମାରି କହିଦେଲି ଯେ ବଢ଼ିଆ। ଆଉ ମୁଁ ଟେଷ୍ଟ କରିନି, ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଉଛି ଅଣ୍ଡା ପନିର। ଆଉ ମାନେ ରୋଷିଆ ହେଉଛି ଆମର ବେବି। ତ ଯେହେତୁ ତାଙ୍କ ଘରେ ସେ ଅଣ୍ଡା ପନିର ବହୁତ ଥର ସେ ତିଆରି କରିଛନ୍ତି। ଅଣ୍ଡା ପନିର ମାନେ ଏଠି ପନିର ୟୁଜ୍ ହେବନି, ମାନେ ବେଶୀ ମାନେ ଟଙ୍କା ଖର୍ଚ୍ଚ କରିବା ଇଏ ନାହିଁ, ବଜେଟ୍ ଲୋରେ। ତ ଆମର କେମିତି କ'ଣ ଅଣ୍ଡା ପନିରଟି ହେବ ଟିକେ ମାନେ କୁହ।
ଅଣ୍ଡା ପନିର ନା, ଅଣ୍ଡାଟାକୁ ସିଝେଇକି ତାକୁ ପନିର ଭଳିଆ କାଟିଦେବା।
ତମେ ଯେଉଁ କହିଲେ ଅଣ୍ଡାଟାକୁ ସିଝେଇକି ମାନେ ତାକୁ ପନିର ଭଳିଆ କାଟିଦେବା, ସମସ୍ତେ ଭାବିବେ ତମେ ସିଝା ଅଣ୍ଡାକୁ ମାନେ
ନା, ସେଟା କାଟିଲେ କେଇ କେଶର ଅଣ୍ଡାକୁ ଫଟେଇକି ପଲିଥିନରେ ପୁରିକି ପଲିଥିନରେ ବାନ୍ଧିକି ଏମିତି ଆଳୁ ସିଝିବା ପାଇଁ।
ସେ ଖେସ୍ର ମିଳିଯିବ। ସେଥିରେ ହଳଦୀ ଲୁଣ ଦିଆହେବନି?
ନା, ଲୁଣ ଦିଆହବ।
ସେଇଟା କୁହ, ଫାଷ୍ଟ କୁହ।
ନଦେଲେ ବି ଚଳିବ। ଆରେ ନଦେଲେ ଚଳିବ। କିଛି ନାହିଁ, ତରକାରୀ ଦେଇଦେବ।
ମାନେ ଆମେ ଅଣ୍ଡାକୁ ଫାଷ୍ଟ ଫଟେଇବା, ତ ଫଟେଇ ଗୋଟେ ଫାଷ୍ଟ ତାଟିଆରେ ରଖିବା ଫାଷ୍ଟ।
ପଲିଥିନ୍। ପଲିଥିନ୍।
ଫାଷ୍ଟ ତାଟିଆରେ ରଖିବା।
ରଖ।
ତାଟିଆରେ ରଖିବା, ଦେଇକି ଟିକେ ଲୁଣ ପକେଇଦେବା।
ଟିକେ ଲୁଣ।
ହଁ, ଟିକେ ଲୁଣ ପକେଇଦେବା।
ଲୁଣ ଆଉ ଟିକେ ହଳଦୀ।
ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଆଉ ତାପରେ
ଦେଇକି ମିକ୍ସ କରିଦେଇକି ପଲିଥିନରେ ପୁରି ଦେଇକି ତାକୁ ବାନ୍ଧି ଦେଇକି
ଓକେ, ମିକ୍ସ ମିକ୍ସ କରିଦେଇ ପଲିଥିନରେ ପୁରିଦେବା। ତାପରେ ତାପରେ ବାନ୍ଧିଦେବା ପଲିଥିନ୍।
ବାନ୍ଧି ଦେଇକି
ତାପରେ
ବାନ୍ଧି ଦେଇକି ଯେମିତି ଆଳୁଦମ ପାଇଁ ଆଳୁ ସିଝା ହୁଏ, ସେମିତି ତା ପାଇଁ ଆଳୁ ବି କାଟିଥିବ, ଆଳୁ ବି ସିଝେଇ ଦେବ।
ହଁ।
ଆଉ ସେଇଟା ପଲିଥିନ୍ ଯୋଉ ବାନ୍ଧା ହେଇକି ଥିଲା, ସେଇଟା ବି ସିଝେଇ ଦେବ।
ସେ ପଲିଥିନ୍ଟା ଆମ ପାଣିରେ ପକେଇଲେ ମାନେ ପଲିଥିନ୍ଟା ତରଳିବନି?
କିଛି ପାଇଁ ତରଳିବ?
ଏ ମାନେ ଗରମରେ।
ନା।
ହବନି ନା? ତ ମାନେ ଯେମିତି କହିଲେ, ମାନେ ଆମର ଅଲଗା ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା, ତ ସେଇ ଟାଇମ୍ରେ ଆମର ଅଣ୍ଡା ଫଟେଇକି ଟିକେ ଲୁଣ ପକେଇକି, ହଁ, ଦେଇକି ମାନେ ପଲିଥିନ୍ ଭିତରେ ପୁରି ଦେଇ ତାକୁ ସିଝେଇ ଦିଆହେଇଛି।
ଲୁଣ ଆଉ ହଳଦୀ ଦେଇକି ସିଝେଇ ମାନେ
କେମିତି କ'ଣ ସିଝୁଛି ଚାଲନ୍ତୁ ଦେଖିବା। ଆଉ ଆମର ଅଣ୍ଡା ପନିର କେମିତି କ'ଣ ତିଆରି ହେଉଛି, ଆମର ରେସିପି ଆଜି ଇଏ ମାନେ କହିବେ। ହଁ, ଯେ ସମସ୍ତେ ଯେମିତି ମାନେ ଘରେ ରାନ୍ଧିକି ଖାଇପାରିବେ ନା। ଇଏ ଟିକେ ବହୁତ ସମସ୍ତଙ୍କ ଚିନ୍ତା କରେ ହେଲା, ମୁଁ ଖାଉଛି ମାନେ ଟିକେ ସମସ୍ତେ ଖାଇବା ଦରକାର। ଆମ ସବସ୍କ୍ରାଇବର ଭିତରେ ମାନେ ଆମ ଯେଉଁମାନେ ଭିଡ଼ିଓ ଦେଖନ୍ତି, ଆମକୁ ଯେଉଁମାନେ ପସନ୍ଦ କରନ୍ତି, କେଉଁମାନେ ଏଇଟା ବନେଇକି ଖାଇବେ କିମ୍ବା ଆଗରୁ ମାନେ ଜାଣିଛନ୍ତି ଯେଉଁମାନେ, କିମ୍ବା ଯେଉଁମାନେ ଜାଣିନାହାନ୍ତି ଯେ ଭାଇ ମୁଁ ଜାଣେନି କେବେ, କିନ୍ତୁ ଏଇଟା ମୁଁ ନିହାତି ତିଆରି କରି ଖାଇମି, ନିହାତି କମେଣ୍ଟ କରି କହିବେ ଯେ ଭାଇ ମୁଁ ବି ମାନେ ଭାଉଜଙ୍କ ଷ୍ଟାଇଲଟା ତିଆରି କରି ଖାଇମି। ତ ଦେଖିବା ଏବେ ଅଣ୍ଡାକୁ ଆମର କେମିତି ଦିଆହେଇଛି।
ଅଣ୍ଡା ହେଇ ସିଝେଇ ଯାଇଛି।
ଦେଖିବା ତ ଆଳୁ ବି ଆମର ସିଝୁଛି।
ଆଳୁ ହେଇଯାଇଛି।
ଅଣ୍ଡା ବି ଆମର ହେଇ ମାନେ ପଲିଥିନ୍ଟା ମାନେ ଦିଆହେଇଛି ମାନେ ସିଝିବା ପାଇଁ। ଦେଖନ୍ତୁ।
ଏ ଅଣ୍ଡା ତମେ କହିଲେ ପଲିଥିନ୍ ଫାଟିଯିବ କିଛି ପାଇଁ, ଦେଖୁନ ଦେଖ।
ନା, ସେ ନିଆଁର ଫାଟିଯିବ, ଏ ଗରମ ପାଣିର ଫାଟିବନି ତ।
ହଁ। ଇ ଫାଟିବନି ନା?
ମୁଗ ବି ସିଝାଣିଆ ହେଇ ଏକ ପ୍ରକାର ଭାତ ଡାଲି ଯେ ହବ ନା, ସେଇଟା ଆଳୁ ପକେଇଦବ, ଡାଲି ଦେଇଦେବ ଏଇ ପଲିଥିନର, ସେଇଟା ଜଳ ଦେଇଦେବ, ଦେଇ ଭାତ ହାଣ୍ଡିରୁ ପକେଇଦବ, ଭାତ ହାଣ୍ଡି ଉଲି ପକେଇକି ଡାଲିଟା ଖାଲି ଇଏ କରିଦେଇକି।
ହଁ। ଏଥିରେ ଆମର ୟୁଜ୍ ହେଇଛି 5ଟା ଅଣ୍ଡା। ତ 5ଟା ଅଣ୍ଡା।
ଦିଟା ଅଣ୍ଡା ହେଲେ ନା?
ଏଁ?
ଦିଟା ଅଣ୍ଡା ହେଲେ ବି ହବ।
ଦୁଇଟା ଅଣ୍ଡା ବି ହବ।
ମାନେ ଯିଏ ତରକାରୀ ରାନ୍ଧିଲା ବେଳେ ଅଣ୍ଡା କାଟି ସାରିଲା ପରେ ଯେ ତରକାରୀ ଦେଇକି ମାନେ ଢାଙ୍କିଦବ, ଅଣ୍ଡା ପୁରା ଫୁଲିଯିବ।
ମାନେ କମ୍ ଲୋକ ପାଇଁ। ଓହୋ, ତ ସେଇଥିପାଇଁ ଦେଖିବା ଆମର ଏଠି ଆମର ମାନେ ପନିର ମାନେ କ'ଣ ଅଣ୍ଡା ପନିର। ତ ଅଣ୍ଡା ପନିର ବର୍ତ୍ତମାନ ସିଝୁଛି। ଆଉ ବେବି ଯେମିତି କହିଗଲା କି ସିଝି ଗଲାଣି, ୟାକୁ ବାହାର କରାହେବ ଆଉ ପନିର ସେପ୍ରେ ମାନେ କାଟା ହେବ। ଓକେ।
ଏଇ ପ୍ଲେଟଟା ରଖିକି ପନିର ଗୁଡ଼ା କାଟିବା।
ହଁ।
ଓକେ।
ଛୁରୀ ବି ପାଇଲି ଆଜି।
ହଁ ନା, ହଉ ତାହେଲେ ଆମର ତାହେଲେ ଆଗକୁ ପନିର ଏକା ଆଣିଲେ ବି ତାହେଲେ ହେଇଯିବ ନା?
ହଁ, ପନିରକୁ ଆମେ କିସ ତାକୁ ହେଲା ତେଲରେ ଛାଣୁଛେ, ଏଇଟା ଛାଣିବାନି।
ଓକେ।
ଯେତେବେଳେ ଅଣ୍ଡାଟା ନା।
ଦେଖିପାରୁଥିବେ ବର୍ତ୍ତମାନ ପନିର ଆମର ବାହାରି ପଡ଼ିଲା, ଆଳୁ ବି ବାହାର କରାହବ କି?
ହଁ, ସେଟା ରହିବ ନା।
ଉଲା ଆଣିଆ ହବ ହେଇ।
ତ ଫାଇନାଲି ଏଠି ଆମର ପନିର ହେଇକି ପୁରା ରେଡି, ପୁରା ଜରି କାଟା।
କିଏ ଦେଲେ?
ଲାଲୁ ପହଞ୍ଚି କହିଲା ଏଟା କିସ?
ନା କି ଘରୁ।
ରୁହ ଟିକେ, ଟିକେ ଟିକେ ଥଣ୍ଡା ହଉ, ନହେଲେ କାଟିବ ନା, ଥଣ୍ଡା ହେଲେ ହବନି।
ନା, ହବନି କିଛି ହେଇଛି।
ଇଏ ହେଉଛି ଆମର ବେବିଙ୍କର କିସ ଟହଳିଆ। ହଁ ଯେ, ହଁ ପରି ହଉ।
ମାଲିକ ନା, ମାଲିକ ରାନ୍ଧେ ନା।
ପୂଜାରୀ ପାଖରେ ଟହଳିଆ।
ତମେ ପୂଜାରୀ, ସେ ଟହଳିଆ। ଓକେ।
ପୂଜାରୀ ପାଖରେ ଟହଳିଆ ରୁହେନି ଆଉ କିଏ?
ଦେଖିପାରୁଥିବେ ପଲିଥିନ୍ କାଟା ହେଉଛି ଏବେ।
ହଉନି, ଏଇଟା ଧରୁ ତ। ଏଟା ନା, ଏଟା।
ଗରମ ନା?
ଗରମ ସେଠି ନାହିଁ, ଗରମ ମୁଁ ଯେଠି ଧରୁଛି ସେଇଠି ଗରମ।
ହଁ।
ହେଇଛି, ଛାଡ଼।
ମୁଁ ବି କେବେ ଦେଖିନି ଅଣ୍ଡା ପନିର କେମିତି ଦେଖାଯାଉଥିବ। ଦେଖି ସେଟା ବୁଡ଼େଇ ଦିଅ ସେଠି ଥଣ୍ଡା ପାଣିରେ ବାସ୍।
ଭାଇ ସବୁବେଳେ ଜାଣିନି କିଛି। ସବୁବେଳେ ଅଣ୍ଡା ଆଉ ପକୁଡ଼ି, ବାଇଗଣୀ, ବୋମ ସବୁ।
ନା, ଅଣ୍ଡା ପନିରଟା ମାନେ କିସ ମାନେ ଆମକୁ ବି ଅଣ୍ଡା ମିଳେ, ମୋ ଭାଇକୁ ବି।
ତ ଅଣ୍ଡା ଅଳ୍ପ ଥାଏ ନା।
ତମେ ଅଙ୍ଗନବାଡ଼ି ଛୁଆ କି ତମକୁ ଅଣ୍ଡା ମିଳେ?
ସେ ମିଳେ, 15ରୁ 19 ବର୍ଷ ଯାଏ ଅଣ୍ଡା ମିଳେ।
ଓହୋ। ଆଉ କିଏ କିଏ ଅଣ୍ଡା ପାଆନ୍ତି ମାନେ କମେଣ୍ଟ କରିବେ। ଯୋଉମାନେ ଝିଅମାନେ ନା, ମାନେ ଝିଅମାନଙ୍କର ଭାଗ୍ୟ ଏତେ ଭଲ, ସରକାର ଅଣ୍ଡା ଦଉଛି।
ଏ ଆମ ଘରକୁ ଆସିନି ଆଣିଥିଲେ।
ଅଣ୍ଡାକୁ ତମେ କାଟିକି ବିଭିନ୍ନ ପ୍ରକାର ରେସିପି କରି ଖାଇବ।
ହେଇ ଦେଖ ଦେଖ
ଏଇ ଦେଖନ୍ତୁ ଅଣ୍ଡା ପନିର।
ପନିର।
କିନ୍ତୁ ଏମିତି ହେଲାଟା ମାନେ ଚାରକୋଣିଆ ଭଳିଆ ହେଇଥାନ୍ତା, ତ କାଟିଥାନ୍ତା ସେ ଭଳିଆ।
ସେଟା ହେଲା ଗୋଟେ ଇଏରେ ରଖିଦେଇଥାନ୍ତା, ମାନେ ଏଇ ତାଟିଆ ବା ଟିଫିନ ଫିଫିନ ରଖିଲେ ହେଇଥାନ୍ତା। ସେ କିନ୍ତୁ ଲେଟ୍ ହବ ଯେ, ସେଟା ବହୁତ ଲେଟ୍ ହବ।
ଓହୋ।
ଦେଖି ନା ବେଶୀ ବେଲା, ଏଇ ବେଲାଟାର ବସିଦିନେ ଭଲ ହେଇଥାନ୍ତା ନା।
ହଁ।
ନାଇଁ, ଏଇଟାରେ ବସି ନେଇଥାନ୍ତେ ଛୁଟିରେ।
ଓହୋ, ସେଇଟା ହଁ। ସେ ସବୁ ଏଇରକମ ଫୁଟାଣିଆ ହୁଏ ନା।
ତ ବର୍ତ୍ତମାନ ଦେଖନ୍ତୁ ପନିର କେମିତି କାଟା ହେଉଛି।
ହଁ, ମଝିରେ ରହିଯାଇଛି ଫାଙ୍କା।
କିସରା ଭାଇ?
ଅଣ୍ଡା ପନିର ଦେଖନ୍ତୁ କେମିତି ମାନେ କାଟା ହେଉଛି ଏବେ।
ପିଆଜ କାଟା ହବ ନା କିଛି ହୁଏ?
ହୁଁ, ଦେଖ, ଇଏ ରାନ୍ଧା ହୁଏ, ତରକାରୀ ରାନ୍ଧା ହୁଏ।
ଦେଖିପାରୁଥିବେ ପନିରକୁ ଏବେ କୋଉ ଭଳିଆ କାଟା ହେଉଛି।
ସେ ପନିର କେଇଠିରୁ ଶିଖିଲୁ ତୁ?
ଗୋଟେ ହଳଦିଆ କେନେ ବାହାରିଲା?
ନା, ହଳଦିଆ ଦେଇନି।
ହଳଦୀ ଦେଇଥିଲି ନା।
ଓହୋ, ହଳଦୀ ଦିଆହେଇଛି, ନହେଲେ ହଳଦିଆ ହବନି।
ହଳଦୀ ନଦେଲେ ବି ହବ, ତରକାରୀ ଦେଇହବ, ଦେଇଦେଲି ଆଉ।
ହଁ,
ହଳଦୀ ନା ନା, ଇଏ ଦେଶୀ ଅଣ୍ଡାର ହଳଦିଆ ବାହାରେ।
ଗରମ ଅଛି।
ଇଏ ବେ ଏଇରକମ କାଟିନେ ତାହେଲେ ଗୋଟେ ଦିଟା ଅଣ୍ଡା ହେଲେ ବି ତ ହେଇଯିବ ନା।
ହଁ,
ହୁଁ।
ଆମ ଘରକୁ।
କିନ୍ତୁ ଏଇଟା ରାନ୍ଧିକି ହେଲା, ମାନେ ରାନ୍ଧିଲା ବେଳେ ଢାଙ୍କି ଦେବ, ଦେଲେ ହେଲା, ଆହୁରି ଫୁଲିଯିବ ଅଣ୍ଡାଟା।
ହଁ ନା।
ହଁ, ଫୁଲିଯିବ ନା, ଏଟା ମାନେ ଜାମ୍ ହେଇକି ଥିଲା ନା।
ମୁଁ ଜାଣିନଥିଲି ସେଦିନ, ମୁଁ ହେଲେ ରାନ୍ଧିଛି ଅଳ୍ପ ଦେଇକି, ମୁଁ ଢାଙ୍କି ଦେଲା ବେଳେ ଦେଖିଲି ତରକାରୀ ଏତେ ହେଇଗଲା କିଲୋ। ତାପରେ ଦେଖିଲି ଅଣ୍ଡା ଫୁଲି ଯାଇଛି।
ଆକ୍ଚୁଆଲି ଆମର ଯଦି ପୁଅ ପିଲାମାନଙ୍କୁ ଅଣ୍ଡା ମିଳିଥାନ୍ତା ନା, ମୁଁ କାହାକୁ ଦେଇନଥାନ୍ତି, ସବୁ ଏକା ଖାଇଥାନ୍ତି।
ଓ ପେଟ। ପନିର ବି ମିଳୁଛି ହଁ।
ନା ନା, 15 ବର୍ଷରେ ମିଳିବ।
ୟା ମା ଏ
ପରି 15 ବର୍ଷ ହେଲେ ଯାଇ ମିଳିବ।
ହଁ, ହେଇଗଲା 10 ବର୍ଷ, ଆଉ 5 ବର୍ଷ ସେଟାକୁ ବିଦାୟ ଇଏ।
ହଁ। ବିଦାୟ ଦିଅ ଆହେ ସଜନୀ, ଜୀବନେ ଆଉ ଦେଖା ହବନି।
କୁଡ଼ି ସେ କି ନାଇଁ କୁଡ଼ି ଗାଁକୁ ଆଣିବ ଅଣ୍ଡା ନାଇଁ ତ ୟାକୁ ଚାଲିଯିବ।
କିଏ ଗଲା ମ୍ୟାରେଜ ପରେ ଧର ଏଜ୍ ହେଇନଥିବ, ମ୍ୟାରେଜ ସରିଯିବ, ଅଣ୍ଡା ମିଳିବ କିଛି ପାଇଁ କି? ମ୍ୟାରେଜ ସରିଯାଇଛି ନା।
ମ୍ୟାରେଜ ସରିଗଲା, ଅଣ୍ଡା ସରକାର ଦବନି ତ ହଜବେଣ୍ଡ ଦବ।
ନା, କିସ ପାଇଁ ଦବ?
ଦବନି ଆଉ ନାଇଁ କି ତ?
କିସ ପାଇଁ ଦବ କି?
କେନେ ମୋର 15 ବର୍ଷର ବାହାଘର ସରିଗଲା ତାପରେ।
ବାହାଘର ସରିଯାଇଛି। ହଁ, ହେଲେ ସାର୍କ ମିଳିବନି
ନା।
ଆଇନ ଅନୁସାରେ 15 ବର୍ଷରେ ବାହା ହେବା କଥା ନୁହେଁ, ଆଇନ ଅନୁସାରେ 18 21ରେ ବାହା ହବ।
ନା। 21। 18, ମୁଁ 18।
କିଛି କିଛି ହେଲା, ତୁ 18 ବର୍ଷ
18 ବର୍ଷ ଏ ମାରେ
ପରି କହୁଛି ମୁଁ 18 ହେଇଯିବି।
ଏ ମା, ଆଉ ବର୍ଷେ ଦବୁ ରେ ନାଇଁ କୁଡ଼ି ଗାଁକୁ
ଖାଇବି ଅଣ୍ଡା, ମତେ ଅଣ୍ଡା ମିଳି।
ତ ବରକୁ ଦବୁ।
ଦେଖିବା ପନିର କାଟ ବର୍ତ୍ତମାନ ସରିଗଲାଣି।
ମୁଁ ସବୁ ଏକା ଖାଇ।
ତ ବରକୁ ଦବୁନୁ ଅଣ୍ଡା ଭାଇ? ତ ବରକୁ ବି ଦବନି, ସେ ଏକା ଖାଇଦବ। କିସ କହୁଛୁ? ସବୁ ଏକା ଖାଇବୁ? ତୋ ବର ପିଟିବ ଯଦି।
ତାକୁ ମାରି।
ଏ ଭାଇ, ହାଡ଼ ମାରି ଦେଇଛି। ଏ ଏମିତି କହୁଛୁ, ତୋତେ କି ବାହା ହବନି।
ମାଟି ନା କି ଉଠି ହାଣ୍ଡି ଉଠି କିଏ ନବ ଲୋକ ତ।
ଅଣ୍ଡା ପନିର ଭାଇ, ବିଶ୍ୱାସ କରିବନି, ଏତେ ଜୋର ଖାଇତେ ଇଚ୍ଛା ହେଉଛି। ମୋର ଇଚ୍ଛା ହେଉଛି ଏମିତି ମାନେ ନେମି ଥାଳିଟା ଉଠେଇକି ନେଇ ପଳେଇବି।
ଏ ଗାଧୋଇଆ ଯା ଖାଇବୁ, ତରକାରୀ ତ ଦିଟା ହେଇଯାଇଛି ଆଉ।
ମାନେ ଗାଧୁଇନି ବୋଲି ସମସ୍ତେ କମେଣ୍ଟ ମାରୁଛି ହେଲା।
ହେଇନିଅ।
କାଲି ଗାଧେଇଛୁ?
ସତରେ ତ
ଏଇ ଏଇ ପୂଜାରୀ।
ସିଝା ଅଣ୍ଡା।
ପୂଜାରୀ ଭାଇ।
ଭଲ।
ବେ ଦେ ଆଉ ଅଦା ରସୁଣ।
ଯେମିତି ତୁମେ ଦିଅ ତରକାରୀରେ, ସେମିତି ତରକାରୀ କରିକି ହେଇଗଲା।
ହଁ, ଆଉ ବିଲାତି।
ମୁଁ ଏଇଟା ଆକ୍ଚୁଆଲି ପଲିଥିନ୍ କରିଛି। ଆପଣମାନେ ଯଦି ଚାହିଁବେ ତାଟିଆରେ ବା ବର୍ତ୍ତନ, ମାନେ ସେଟା ଛୋଟିଆ ଛୋଟିଆ ବର୍ତ୍ତନ, ସେଇନେ ବି କରିପାରିବ। କାରଣ ପଲିଥିନ୍ରେ କରିଛି ବୋଲି ଏମିତି ରହିଯାଇଛି।
ହୁଁ।
ଏମିତି ମାନେ ଟିକେ ଦେଖିବା ପାଇଁ ସହୁନି ହେଉଛି, ଅଳ୍ପ ଅଳ୍ପ ହେଉଛି।
ନା ନା, ତାଟିଆରେ ବସେଇଥାନ୍ତା ତ ଭଲ ହେଇଥାନ୍ତା।
ହଁ, ହବ, ବଟ୍ ଲେଟ୍ ହବ।
ଆମର ଆକ୍ଚୁଆଲି ଇଏ ମାନେ ବହୁତ ପ୍ରକାର ମାନେ ରୋଷେଇ ପ୍ରକାର ମାନେ ନଲେଜ ଅଛି ହେଲା। ସେ ସେଦିନ କହୁଛି ମୁଁ ମ୍ୟାରେଜ ପରେ ମୁଁ ଗୋଟେ ରୋଷେଇ ଦୋକାନ ଖୋଲିଦେବି, ମାନେ ସର୍ଟସର, ହଁ ନା?
ବହୁତ ଅଛି, ବଟ୍ ଘରେ ଅଳ୍ପ ଅଳ୍ପ କରେ। ନିହାତି ନା। ମୁଁ କରେ ଅଳ୍ପ ଅଳ୍ପ କରେ, ମାନେ କରେ ବିକାଳ ଟାଇମ୍ରେ କରେ।
ହଉ।
ମୁଁ, ମୋ ଭଉଣୀ ତିନି ଜଣ, ଆମେ ଚାରି ଜଣ ମିଶି ଖାଇଦିଏ।
ହଁ।
ଆଉ ରାତିରେ କଲେ ସିନା ବେଶୀ କରିତେ ହବ ସେମିତି।
ଏଠିକୁ ଆସିଲେ ତମେ ବିଜୁ ମୁଁ କରି ଖାଇଦେବା, କାରଣ ଜେଜେମା ତ ଅଧେ ଜିନିଷ ଖାଏନି।
ଓଇ ସୁଜି ଢାଲୁଆ ଜାଣ।
ହଁ, ସେଇଟା ତ ଆମର ସବୁଦିନ ସୁଜି ହାଲୁଆ।
ଓ ଏମିତି କରି ପକୋଡ଼ା କଲେ
ହଁ, ହବନି କିଛି।
ନା ହବନି, ଛେକିଲେ ହବନି, ଆଉ ଭଲ ଲାଗିବନି ନା।
ମସଲା ଦେଇ
ହବନି ନା, ଇଏ ସୋୟାବିନ୍ ପକୋଡ଼ା ହବ ନା।
ହଁ, ସବୁ ତିଆରି କଲେ ସବୁ ହବ।
ହୁଁ।
ତେଲ
ଆମର ସୁଜି ହାଲୁଆ ତ ସବୁଦିନ, ଗୋଟେ ସପ୍ତାହର ଥରେ ଦୁଇଥର ହୁଏ।
ହଉ, ଆଉ ବକର ବକର କଥା ଗୁଡ଼ା ଆପଣମାନଙ୍କୁ ଶୁଣେଇବାନି, ଚାଲନ୍ତୁ ଡାଇରେକ୍ଟ ରୋଷେଇ କାର୍ଯ୍ୟକ୍ରମ ଆଡ଼କୁ ଯିବା।
ଏଇ ଆଠୁ ଦୁଷି।
ତ ଫାଇନାଲି ଏଠି ଆମ ରୋଷେଇ ପାଇଁ ରେଡ଼ି। ଆଉ ତେଲ ରୋଷିଆ ଆମର ଜଣେ, ବଟ୍ ହେଲ୍ପର ଏଠି 2 ଜଣ।
ତେଲ।
ଓକେ,
ହେଲ୍ପର ନା, ତମେ ହେଲ୍ପ କରୁଛ।
କିସ ମୁଁ ନୁହେଁ ତ ପରି ମୋ ଜେଜେମା।
ହଁ, ଜେଜେମା ତ।
ମୁଁ ହେଲ୍ପର ନୁହେଁ, ମୁଁ ହେଉଛି ଭିଉଅର୍ସ। ତ ବର୍ତ୍ତମାନ ତେଲ ଖାଇଲ।
ତେଲ ପଡ଼ୁନି।
ହଁ ବେ, ପଡ଼ିବ, ସେ ଇଏ କରିଦୁ।
ଆଉ ଟିକେ ବେଶୀ ଇଏ କର, ତେଲ ପଡ଼ିବ।
ମାନେ ଏତେ ଛୋଟିଆ କଣା କରିଛ?
ଦେ ଦେ, ହଁ, ସେଇଠୁ ଅଛି ତ। ମୁଁ ଏଇଟା ସଞ୍ଜ ଦେଇତେ ନେମି ବୋଲି ଅଇଁଠା ହାରିକା କରେନି। ଇଏ ହାତ କରିବୁନି, ଅଲଗା କି ରଖିଦେବୁ।
ଚାଇନା।
ସେଇନା।
ଲଙ୍କା।
500କୁ 60।
ତ ଫାଷ୍ଟ ଆମର ତେଲ
ଫାଟି ଯାଇପାରେ, ଫାଟି ଯାଇପାରେ।
ନା ନା, 20 ବେ, 200 ଅଛି।
ପକେଇଲେ, ତାପରେ 2ଟା ଲଙ୍କା ପକେଇଲେ। ହଁ, ତ ଫାଷ୍ଟ ତେଲ, ତାପରେ ଲଙ୍କା, ତାପରେ ମିଠା କାଟୁନି।
ହଁ, ଚାହିଁଲେ ପକେଇ ପାରିବ, ନ ଚାହିଁଲେ
ସେ ଲଙ୍କା ଗୁଡ଼ା ପିତା ନାହିଁ।
ମାନେ ଆବଶ୍ୟକ ହେଲେ ପକେଇ ପାରିବ, ନହେଲେ ପାରିବନି। ଆଉ ମୋ ଷ୍ଟାଇଲଟା ଦେଖନ୍ତୁ, ଏପଟେ ପିମ୍ପୁଡ଼ି ମାନେ ଅଧିକା ବୋଲି ମୁଁ ଗୋଟେ ଚେୟାର ପକେଇ ଦେଇଛି।
ଏଇ ଏଇଟା ଜଳ।
ଚେୟାର ପକେଇକି ମାନେ ବସିକି ଉଠଉଛି ହେଲା। କିସ କାହିଁ ମିଠା କାଟ ପକେଇଲନି?
ହଁ, ପକେଇଛି, ଛୋଟିଆଟା ପକେଇଛି।
ଓହୋ।
ଏତେ ଯେହେତୁ ଏଇଟା ଅଳ୍ପ ହେଉଛି ନା।
ହୁଁ ହୁଁ
ଇଏ ପିମ୍ପୁଡ଼ିକୁ ଇଏ ମାନେ ଆହୁରି ଯେତେ ଚକୋଲେଟ, ଯେତେ ପେରା ଖାଉଛି, ଏଇଠି ପକଉଛି।
ତାପରେ ମନେ କରିକି ପିଆଜଟା ପକେଇଦେବେ। ଜଲ୍ଦି ପକେଇଦେବେ, ନହେଲେ ପୋଡ଼ିଯିବ ଜଲ୍ଦି।
ପିଆଜଟା ଆଗେ ନା। ଓକେ।
ପିଆଜ ପକେଇଦେଲି, ତାପରେ
ଅଦା ରସୁଣ ସେଇଠି ଅଛି, ସବୁ ଅଛି।
ପକେଇଦେବା ଅଦା ରସୁଣ ପେଷ୍ଟ।
ଅଦା। ଓକେ, ମାନେ ପିଆଜ ମରି ମରି ଆସିଲେ ଅଦା ରସୁଣ ପେଷ୍ଟ।
ହଁ, ଦେଲେ ଅଦା ରସୁଣ ବି ମରିବ, ପିଆଜ ବି ମରିବ, ସାଙ୍ଗରେ ମରିବ ଦି ଜଣ।
ଇଏ କେନ ସାଙ୍ଗରେ ମରିଲେ କି ସବୁ?
ନା, ପିଆଜଟା ମରିବନି ନା।
ଏଇ ପିଆଜ ମରିବନି ନା? ପିଆଜ ଜୀବନଟା ପରେ କି?
ସେଇଟା କଞ୍ଚା ରହିଯିବ, କଡ଼କଡ଼ କଡ଼କଡ଼।
ପିଆଜଟା ଷ୍ଟ୍ରଙ୍ଗ ଅଛି ନା, ସେଇଥିପାଇଁ।
ସେଇଟା ବାଟା ହେଲା ନା ଇଏ ହେଲା।
ଟିକେ ଖାଲି ଦେଇଦେଲେ କାଳେ ପୋଡ଼ିଯିବ। କାଳେ ପୋଡ଼ିବ ନା।
ହୁଁ। ତ ଅଦା ରସୁଣ ହେଇ ଆସିଲେ ସେଠି ପାଣି ଦେଇକି ତାପରେ ହଳଦୀ, ତାପରେ ଆମର କିସ, ତାପରେ ଲଙ୍କା,
ତାପରେ ହଳଦୀ।
ଯେତେ ମୁର୍ଗୀ ପଟା ବେଶୀ ତେଲ।
ବାସ୍, ତାପରେ ଗୁଣ୍ଡ, ୟା ପରେ ଚିକେନ ମସଲା କି?
ତୋର ସେଇ ଲୁଣ ଇଏ ହେଇଯିବ। ଏଗୁଡ଼ା ସବୁ ଲୁଣ ଜଣା ପଡୁନି।
ସେଟା କିସ ଧନିଆ ଗୁଣ୍ଡ।
ସେଇଟା
ଏଇଟା କଣ ପକେଇବ ରେ?
ଜାଣେ।
ବିରିୟାନୀ।
କଣ କରିଦେଲ? ଆରେ ବିରିୟାନୀ ମସଲାଟା କେମିତି କୁହନା?
ବିରିୟାନୀ କେମିତି?
ଗରମ ମସଲା ସେମିତି।
ହଁ, ଗରମ ମସଲାଟା ତ ସୁନ୍ଦର।
ଓହୋ।
ଏ ମାଟା କି ଲଙ୍କା ଗୁଣ୍ଡ ମୁଁ ଜାଣିପାରିଲିନି।
ଲଙ୍କା ଗୁଣ୍ଡ ଦେଇଦେଲେ ତରକାରୀ କଳା ହେଇଯାଏ।
ହଁ ତ, ସେଇଥିପାଇଁ ବେଶୀ
ହଁ।
ତ ମସଲା ବର୍ତ୍ତମାନ ଆମର ହେଇ ଆସିଲାନି। ଆଉ ସେଇଟା କି ହେବ?
କିସ ଏଟା? ହଁ, ଏ ORS।
ଗରମ ମସଲା ଆହୁରି ଅଛି।
ବେ ଏଟା ତ ଚିକେନ।
ଇ ମା, ହଁ, ଏଟା ଚିକେନ ମସଲା, ତୁମେ ଏଠି ORS ଟା ଦେଇଦଉଛ।
ହଁ,
এটা তো ଗରମ ମସଲା, ଏଇ এটা ତ।
ଭାଇ, ଇଏ ତରକାରୀ ORS ପକେଇଲେ କିସ ହବ?
ବେ, এটা কি যাবে? এটা ଖେଲି।
ସେଟା ବିରିୟାନୀଟା, ସେଟା ମ୍ୟାଗି ମସଲା।
এটা
ମ୍ୟାଗି ମସଲାରେ ଅଣ୍ଡା ଆଳୁ ଭଜା କଲେ ବି ହବ। ଏ ଆଳୁ ଭଜା କହୁଛି, ଆଳୁ, ହଁ, ଆଳୁ ଭଜା ହବ।
ହୁଁ, ଆଳୁ ଭଜା, ଭେଣ୍ଡି ଭଜା।
ଭେଣ୍ଡି ଭଜାଟା ବଢ଼ିଆ ଲାଗିବ।
ହଁ,
ବେ, ଏଇଟା କିଏ ଖାଇବ? এটা ବିଜୁକୁ ନା, ତୁ ଖା ତ, ତୁ ଜଳ ଖାଉନି, ତୁ ଜଳ
ଚିକେନ ମସଲା, ଗରମ ମସଲା ପଡ଼ିଗଲା ବର୍ତ୍ତମାନ।
ଜଳ ଯେ ଖାଇବ ସେଇଟା ଖାଇବ।
ହେଇଯାଇଛି।
ହେଇଛି ତା ମସଲା ଏବେ ପୁରା ନାଲ ନାଲ ହେଇଗଲାଣି। ଏବେ ପଡ଼ିବ ଆଳୁ। ଫାଷ୍ଟ ଆଳୁ କି?
ହଁ, କଷା ହବ ନା।
ମୁଁ ଭାବିଲି ଫାଷ୍ଟ ପନିର ପଡ଼ିବ।
କଷା ସାଙ୍ଗରେ ସେଇଟା ବି ପଡ଼ିବ ପନିର ଅଣ୍ଡା ନା।
ଓହୋ, ସେ ପନିର ଏବେ ଟିକେ ପନିର କହିଦିଅ, ମୋ ମନଟା ଖୁସି ହେଇଯିବ।
ଏତେ ଭଲ। ହଉ, ପନିର।
ଦିନେ ପନିର ଆଣିବା, ଦେଇକି ପନିର କିମା କରିବା। ଗିମା କଲେ
ନୋ ପ୍ରୋବ୍ଲେମ୍। ଜାଳ ସରିଯାଇଛି ତାର।
ଜାଳ
ଚୁଲିରେ ରାନ୍ଧିଲେ ମାନେ ଏଇଆ ପ୍ରୋବ୍ଲେମ୍, ମାନେ ଏଠି ମାନେ ତରକାରୀକୁ ମାନେ ଧ୍ୟାନ ଦେଇଥାଉ, ଜାଳକୁ ବି ଧ୍ୟାନ ଦେଇଥାଉ। ଆଉ ସିଏ ତ ORS ଚିରି ଖାଇତେ ଲାଗିବ ପଛରେ।
ଆଉ ପଡି ପଡିକି ଇଏ ହଉଛି।
ବିଜୁ ଦେଇଦେବ ORS, ଦେଇଦେବ ଗରମ ମସଲା।
ବେ, ଗରମ ମସଲା ଏଟା ନାହିଁ ମତେ କିଛି।
ମତେ ବାହା ସେଠି ଦେଇ ଦେଇଥିଲ।
ହଁ, ସେଇଟା ଦେଇଥିଲି, ମୁଁ କହିଲି ଦେଖିକି ସେଠୁ।
ଜାଣିଥିଲେ ତ ତମେ?
ନା,
ମୁଁ ଜାଣିନି ତ।
ଏଟା କେବେଠୁ ପଡୁଛି ମୁଁ ଜାଣିନି।
ହଉ, ପକା ପକା।
ପକେଇଦେ, ସେତେ ହବ ସେଇଟା ରଖ।
ହେ ଦେଖ, କହିଲ କି ହବନି, ଆଳୁ କଷା କଷା ହେଲାନି ଆଉ କଣ।
ଆଳୁଟା ତ କଷା ହେଇଗଲା, ପନିର କଷା ହଉନି ଏତେବେଳେ।
ତା ସାଙ୍ଗରେ ପଡ଼ିବ, ରୁହ, ୱେଟ୍।
ଓହୋ, ମତେ ରୋଷେଇଆ କେତେ ୱେଟ୍ ୱେଟ୍ କରିକି ମୋ ପେଟଟାକୁ ବହୁତ କନ୍ଦେଇ ସାରିଲୁଣି।
ଗାଧୁନ, ଗାଧୁଆ।
ଗାଧୋଇମି ତ ହେଇସାରେ।
ହଁ, ଗାଧେଇବ ଯାଉନ, ଆସିଲା ବେଳକୁ ହେଇଯାଇଥିବ।
ମୁଁ ପାଇଁ ଦେଖିନି କେମିତି ଦେଖା ହଉଛି ତାପରେ ଯୋଉ।
ଦେଖିବାର କଣ ଅଛି, ଖାଇଲେ ଗଲା।
ଭାତ ବାଢ଼ିନି। ଏଇଟା କେଉଁଠୁ ପାଇଲା ବେ?
କେଇଟା?
ଏଟା ଇଏ କେକ୍ କାଟା ଛୁରୀ।
ନା, ଏଟା ଛୁରୀ ତ ସବୁ କାଟା ହବ।
ଏଇଟା ଆଣିଥିଲି ଦେଶ ମେଳାରୁ ବୋଧେ, 5 ଟଙ୍କା।
ଦେ, ଏଇ ସମୟରେ ସାଙ୍ଗରେ ଦେ, ଦେନେ ଯାଇକି ତେଲ ମସଲା କଷିବ।
ହଁ।
ହଁ, ଅଣ୍ଡା ଇଏ କର।
ପଡ଼ିଗଲା ପନିର।
ମାନେ ମେନ୍ ରୋଷେଇଆଟା କିଏ?
ସେ ମେନ୍ ରୁଷିଆ।
ଅଣ୍ଡା ଆଳୁ ମିଶେଇ ଦେଇଛି।
ହୁଁ, ଅଣ୍ଡା ଆଳୁ ମିଶେଇ, ଅଣ୍ଡା ନୁହେଁ, ପନିର କୁହ। ପନିର।
ଅଣ୍ଡା।
ନା, ପନିର।
ପନିର ଏଇଟା କିସ? ଅଣ୍ଡା।
ନା, ପନିର।
ଅଣ୍ଡା।
ପନିର।
ଓ ନା, ଅଣ୍ଡା ପନିର।
କହ, ଅଣ୍ଡା ପନିର କହ।
ଅଣ୍ଡା ପନିର।
ହଁ, ଅଣ୍ଡା ପନିର।
ଏଇଗୁଡ଼ା କାଟିଲେ ହେଇ ଥରେ ଅଧେ ତରକାରୀ ହବ, ଆଉ ସବୁ ଇଏ କରିବ।
ଭାଇ, ମସ୍ତ ଫୁଟୁଛି ରେ।
ଗରମଟା ପୁରା ତ ବହୁତ ଜଳୁଛି ନା ନିଆଁଟା।
ରୁଷିଆ ପାଖରେ ଇଏ ଥଣ୍ଡା ସେଠି ବସିଥାଏ, ହଁ ନା, ଥଣ୍ଡା ବେ ନେ।
ନା ନା ନା,
ହଁ, ଥଣ୍ଡା ପିଅ।
ନା ବେ, ତରକାରୀ ପାଣି ହେଇନି, ନେ ତୁ ନେ ନା।
ଦେଖିପାରୁଥିବେ ଆମର ମାନେ ଅଣ୍ଡା ଗୋଟେ ମାନେ କେମିତି ପୁରା ପନିର ଭଳିଆ ପୁରା ଫୁଲି ସାରିଲାଣି ଆଉ ପୁରା ମସ୍ତ ସେପ୍ ଆସିଯାଇଛି ହେଲା ଏବେ।
ପୁରା ପନିର।
ଏଇନା ରସା ରୁହେନି କି?
ହଁ, ରଖିଲେ ହବ। ମୁଁ ରଖିନି, କିନ୍ତୁ ତରକାରୀ ହେଇନି ଆଉ କିଛି ନା।
ଓହୋ।
ନା, ଶୁଖିଲା ତରକାରୀ ଟିକେ ଭଜା ହେଇଛି।
ଦେଇଦେବା ପାଣି ଦେମି ନା ଦେମିନି?
ଖାଇବୁ କି ଦେବି?
ହଁ, ସେ ତ।
ଏବେ ଦେଲେ ହବ ତ?
ଗୋଡ଼ିଆଟି ଜଳ ଆଣିକି ଯା।
ଆଣ, ଗୋଡ଼ିଆ ଆଣିକି ଦେଇଦେଲେ ବି ହେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପନିର ପୁରା ହେଇକି ରେଡ଼ି। ପୁରା ମାନେ କେତେ କଟି କଟି ପିସ୍ ଥିଲା, ପୁରା ବଡ଼ ବଡ଼ ପିସ୍ ହେଇସାରିଲାନି ଆଉ ପୁରା ଅଲଗା ରେଟ୍ର ଗୋଟେ ଦେଖାଯାଉଛି ଏତେବେଳକୁ। ଆଉ ଏବେ କାଢ଼ା ହଉ ଆମର ଖାଇବା। ଆଉ ପରି ଘରେ ଆକ୍ଚୁଆଲି ଚିକେନ୍ ହେଉଛି ହେଲା। ମୁଁ ସେଥିପାଇଁ କହିଲି ତୁ ମାନେ ଯଦି ତୁ ପଳେଇବୁ ଏଠି ଭାତ ମାନେ ଖାଇବୁନୁ, ତ ଦୁଇ ପିସ୍ ଖାଇକି ଯା, ଟେଷ୍ଟ କରି କେମିତି ଲାଗୁଛି। ପରି, କେମିତି ଲାଗୁଛି?
ଖାଇବ ନା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ହଉ ତାହେଲେ, ଆଉ ତାହେଲେ ଠିକ୍ ଅଛି ରୋଷେଇଆ। ବାସ୍, ତ ପରି ଚିକେନ୍ ଖାଉଛି ତ ସେଥିପାଇଁ ତାର ଯେଉଁ ଅଣ୍ଡା ପସନ୍ଦ ନୁହେଁ, ତା ମନ ଅଛି ମୁଁ ଚିକେନଟା କେମିତି ଯାଇ ଖାଇବି। ହଁ ତ।
ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ।
ସିଏ ତ କାଲିକି ଜଳ ଢାଳିତେ ଯିବ, ଆଜି ତ ଚିକେନ ଖାଇବନି, ନିରାମିଷ ଖାଇକି ରହିବ କାଇଁ।
ହଁ ପରି, କାଲି ଇଏ ଇଫାନ ଯିବୁ କାଲିକୁ? ହଁ, ହଉ ତାହେଲେ।
ରାଜାରେ ମାଂସ ଖାଇକି
ଇଏ ମନରେ ଭକ୍ତି ଥିଲେ ସବୁ ତୁ ଖା, ନୋ ପ୍ରୋବ୍ଲେମ୍।
ହଁ ପୁରା।
ତ ଏବେ ପୁରା ମୁଁ ଗାଧି ପାଧି ପଳେଇ ଆଇଲି ଖାଇବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଆଜି ଆମର ଅଣ୍ଡା ପନିର ହେଇଛି, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିମି ଆଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେମି। ତ ମାନେ ଭାତ ମାନେ ବାଢ଼ ହେଇଗଲାଣି, ବିଜୁ ବି ନେଇ ବସି ସାରିଲାଣି, ବିଲେଇ ମାନେ ନେଇ ବସି ସାରିଲେଣି, ଜେଜେମା ନେଇ ବାଢ଼ୁଛି, ଏଠି ଇଏ ବି ନେଇ ବାଢ଼ୁଛି। ମାନେ ଗାଧତେ ଗାଧତେ ନେଇ ଆହୁରି କିଛି ଗୋଟେ ନିରାମିଷ ମାନେ ତରକାରୀ ହେଇସାରିଲାଣି ଆମର। ଓକେ, ଏଠି ଅଛି ଆମର ଅଣ୍ଡା ପନିର।
ଖାଲି ଖାଇବ ଆଉ।
ହୁଁ।
ଆଳୁ ମତେ ଲାଗୁଛି ଆଳୁଟା ଅଧିକ ହେଇଗଲା ଲାଗୁଛି।
ହେଇଗଲା।
ଅଣ୍ଡା ଗୁଡ଼ା ଭାସୁଛି ନା, ଆଳୁ ବୁଡ଼ିଗଲା ନା, ଭାଗ ଲାଗୁଛି ଏମିତି।
ବୁଢ଼ା।
ତମ ଭାଗ ଲଙ୍କା ଗଲା।
ହୁଁ। ହଉ ଚାଲ, ଫାଷ୍ଟ ଖାଇନେବା ଭାତଟା, କାରଣ ତରକାରୀ ଯେହେତୁ ଅଣ୍ଡା ପନିର ହେଇଛି। ହଉ ତ ଖାଇବା ଯଦି ଫାଷ୍ଟ ଗୋଟେ ଆମର ପନିର ପିସ୍ ଉଠେଇବା। ପୁରା ସ୍ପାଇସି ହେଇଛି ହେଲା, ଦେଖନ୍ତୁ। ୱାଓ, ଟିକେ ଟେଷ୍ଟ କେମିତି ଲାଗୁଛି। ୱାଓ, ମସ୍ତ। ଏଥରକ ଏଇଟା ଶିଖିଗଲେ, ଏଥରକ ଅଣ୍ଡା ଆଣିଲେ ଏମିତି କରି ଖାଇବା ନାଇଁ ସେଇଠି।
ଏତେ ଆଣିବି ଦୁଇଟା ତିନିଟା ଆଣିବି।
ହଁ, ଆମ ପାଖକୁ ଦୁଇଟା ତିନିଟା ହେଇଯିବ।
ତମ ଘର ପାଇଁ ଦୁଇଟା ହେଇକି।
ଆଉ ଏଠି ବିଜୁ ଖାଉ ଦେଖିବ ଏ ଦୁଇଟା ବେଳେ କେମିତି ପାଇଁ ଚାହିଁଛି ହେଲା। ତ ମୋ ଭାତ ସାଙ୍ଗକୁ ଲେମ୍ବୁ ଆଉ ଲେମ୍ବୁ ସାଙ୍ଗକୁ ଅଣ୍ଡା ପନିର। ଓକେ, ବାସ୍, ଆଳୁ ଫାଳୁ ଚକଟି ଦେବା, ଟିକେ ଖାଇଦେବା। ଫାର୍ଷ୍ଟ ଟାଇମ୍ ଅଣ୍ଡା ପନିରର ମାନେ ଭାତରେ ଗୋଳେଇ ଖାଉଛି। ଆଉ ସିଏ ସେଠି ଆମର ଛୋଟା ଭୀମ ଦେଖି ଦେଖି ଖାଉଛି ହେଲା। ମାନେ କିଏ କିଏ ଖାଇବା ସମୟରେ କାର୍ଟୁନ୍ ଦେଖିକି ମାନେ ଖାଅ, ସେମାନେ କମେଣ୍ଟ କରି କହିଦେବେ। ଭାଇ, ମୁଁ ଖାଇବା ସମୟରେ କାର୍ଟୁନ୍ ଦେଖିକି ଖାଏ। ହଉ, ଖାଇନିଅ ତମେ। ସେପଟେ ବିଜୁ ଖାଉଛି, ଏପଟେ ଇଏ ଖାଉଛି, ସେଠି ଆମ ବିଲେଇ ମାନେ ଖାଉଛି, ଆଉ ଏଠି ମୁଁ ଲୋଭି ଏଠି ଖାଉଛି ହେଲା। ମୋତେ ଖାଲି ପନିର ଚୁବେଇ ଦେଇ ଇଚ୍ଛା ହେଉଛି ହେଲା।
ବଡ଼ ମସ୍ତ ହେଇଛି।
ହଁ, ଭୀମକୁ ଲଡୁ ଶୁଙ୍ଘିବା ପାଇଁ ଦିଆହେଲା, ଭୀମ ଉଠି ପଡ଼ିଲା।
ତ ବର୍ତ୍ତମାନ ଆମର ଅଣ୍ଡା ଖିଆ ସରିଗଲା, ମାନେ ଅଣ୍ଡା ପନିର ଖିଆ ସରିଗଲା। ତ ଅଣ୍ଡା ରେସିପିଟା ମାନେ ବହୁତ ଟେଷ୍ଟ ଲାଗିଥିଲା ପୁରା। ମୁଁ ମାନେ ଜଲ୍ଦି ଖାଇଦେଇଛି, ମାନେ ମୋ ବିଜୁ ଆମ ଦୁଇ ଭାଇ ଆଗେ ସରିଯାଇଛି ହେଲା। ତାପରେ ଏମାନେ ଦୁଇ ଜଣ ଖାଉଛେ। ଦିଦି, କେମିତି ହେଇଛି କୁହ?
ମୁଁ ଖାଇନି, ହେଇ ତ ଇଏ କରୁଛି।
ପନିର ଗୋଟେ ପାଟିରେ ପୁର ତମେ, ତାପରେ କହିବ କେମିତି ହେଇଛି। ପୁର ପନିର ଗୋଟେ ଖାଅ। ହଁ, କେମିତି ଲାଗିଲା? ଓକେ, ତ ସମସ୍ତେ ନିଜ ନିଜ ଘରେ ଅଣ୍ଡା ପନିର ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ଖୁସିରେ ଖୁସିରେ ରୁହନ୍ତୁ। ତ ଆମକୁ ବିଦାୟ ଦିଅନ୍ତୁ, ଆମର ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା ଆଉ।
ଲଙ୍କା ହେଇନି।
ହଁ ଯେ, ହଁ ଯେ, ହଁ ନା, ଆମ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ତ।
ଲଙ୍କା ହବ ହେ ହେ ହେ, କି ଖରାପ ହେଇଗଲା।
ଅଣ୍ଡା କେମିତି ଭଲ ଲାଗୁଛି ତ? ମୋବାଇଲ ଭିତରେ ବସିଛି, ଏଇଟା ଦେଖାଯାଉଛି।
ଅଣ୍ଡା ଭଲ ଲାଗୁଛି।
ସେ ତମେ ଖାଉଛ ନା ମୋ ଭିତରେ ବସିଛ?
ଏ ଲଙ୍କାଟା ଖରାପ କିଛି।
ଖାଇବା ବି ହେଉଛି ମୋବାଇଲରେ।
ହଉ, ଓକେ, ବାଏ ବାଏ।